ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ, ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦ ପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦ ପଦ୍ମେ ଚରଣಂ ଶରଣಂ। ହେ ମୋର ପ୍ରିୟ ଦର୍ଶକ ବୃନ୍ଦ ଏବଂ ଜଗନ୍ନାଥ ପ୍ରେମୀ ଛୋଟ ସନ୍ତାନ ଭାଇ ଭଉଣୀମାନେ, ମୁଁ ଆଜି ଶୁଭ ସକାଳରେ ବର୍ତ୍ତମାନ ମୁଁ ବଳରାମ ଦାସ ତାଙ୍କର ଚରିତ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବାକୁ ଚାହୁଁଛି। କଳିର ପ୍ରାଦୁର୍ଭାବ ଏତେ ମାତ୍ରାରେ ସଂସାରକୁ ଗ୍ରାସ କରିସାରିଛି। ସେଇ ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ଯାହାଙ୍କ ନିର୍ଦ୍ଦେଶରେ ଏ ସୃଷ୍ଟି ଆତଜାତ, ତାଙ୍କର ଚରଣାରବିନ୍ଦରେ ମୁଁ ଶୁଭ ସକାଳରେ ପ୍ରଣାମ ଜଣାଉଛି ଏବଂ ପଞ୍ଚସଖାଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଉଛି। ଏବଂ ଏ କଳିର କରାଳ ରୂପରୁ କିଭଳି ଭାବରେ ଆମେ ବର୍ତ୍ତିବା ଏବଂ ପ୍ରଭୁଙ୍କର ନାମ ଓ ଗୁଣକୁ ଶ୍ରବଣ କରି ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ ହେବା, ଏହି ହିଁ ମୋର ଚେଷ୍ଟା। ତେଣୁ ଆପଣମାନେ ମୋର ଚେଷ୍ଟାକୁ ଯଦି ଶ୍ରବଣ କରନ୍ତି, ତେବେ ସେଇ ପ୍ରଭୁ ପରମାତ୍ମା ଆପଣଙ୍କର ପାଖେ ପାଖେ ନିଶ୍ଚିନ୍ତ ରହିବେ। ସେଇ ଗୁରୁ ଯିଏକି ଆମକୁ ସବୁ ପ୍ରକାର ସୁବିଧା କରିଯାଇଛନ୍ତି ସମାଜରେ ବଞ୍ଚି ରହିବା ପାଇଁ, କିଭଳି ଭାବରେ ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ ହେବା ଏବଂ ଗୁରୁଜନ ଲଘୁଜନଙ୍କୁ କିଭଳି ଭାବରେ ସ୍ନେହ ସମ୍ମାନ ଦେବା ଏବଂ ସତ୍ କର୍ମ କରିବା, ସବୁ ଶିଖାଇ ଦେଇ ଯାଇଛନ୍ତି। ସେ ବଳରାମ ଦାସଙ୍କର ଚରିତ ବା ଜୀବନୀ ମୁଁ ଆଜି ଆପଣମାନଙ୍କ ପାଖରେ କହିବି। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ କିଭଳି ଭାବରେ। ବଳରାମ ଦାସ ଦିନେ ରାତ୍ର କାଳରେ, ସେତେବେଳେ ସେ ପଣ୍ଡିତମାନେ ଜାତି ପ୍ରଥା ସକାଶେ ସେ ବଳରାମ ଦାସଙ୍କୁ ବହୁତ ଘୃଣା କରୁଥିଲେ। ମୁକ୍ତି ମଣ୍ଡପରେ ଯେଉଁ ଗୀତା ବ୍ରହ୍ମ ବିଦ୍ୟା ଚର୍ଚ୍ଚା କରାଯାଉଥିଲା, ତାହାକୁ ଶ୍ରବଣ କରିବା ଶୂଦ୍ରମାନଙ୍କ ପାଖେ ନିଷେଧ ଥିଲା। ଦିନେ ଭକ୍ତ ବଳରାମ ଦାସ ଛଦ୍ମବେଶରେ ରହି ସେଇ ବ୍ରହ୍ମବିଦ୍ୟା ଚର୍ଚ୍ଚାକୁ ଶ୍ରବଣ କରୁଥିଲା ବେଳେ ଜଣେ ପଣ୍ଡିତଙ୍କ ଦୃଷ୍ଟିଗୋଚର ହେବାରୁ ସେ ଅପରାଧରେ ବଳରାମଙ୍କୁ ସେହି ମନ୍ଦିର ଭିତରେ ବନ୍ଦୀ କରି ରଖିଦେଇଥିଲେ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେହି ରାତିକ ମଧ୍ୟରେ ଭକ୍ତ ବଳରାମ ଦାସ ଗୀତାର ତତ୍ତ୍ୱ ନିର୍ଯାସକୁ ସବୁ ମୁଖସ୍ଥ କରି ଦେଇଥିଲେ। ସେ ତ ଥିଲେ ମହାନ ଜ୍ଞାନୀ ନା, ତାଙ୍କର ଜ୍ଞାନର ପରାକାଷ୍ଠା ଏମାନଙ୍କ ପାଖରେ ଅଧିକା ନଥିଲା। ତେଣୁ ସେ ବଳରାମ ଦାସଙ୍କ ପ୍ରତି ଈର୍ଷା ଭାବନା ଜାତ ହୋଇଥିଲା। ତେଣୁ ସବୁ ଯେତେବେଳେ ମୁଖସ୍ଥ କରିଦେଇଥିଲେ, ପ୍ରଭାତରେ ରାଜାଙ୍କୁ ଡକାଇ ବଳରାମଙ୍କର ବିଚାର କରିବା ବେଳେ ନିର୍ଭୀକ ବଳରାମ କହିଲେ, ହେ ମଣିମା, ଗୀତାର ତତ୍ତ୍ୱବାଣୀ କେବଳ ମୁଁ କାହିଁକି, ଯେକୌଣସି ଅଛବ ବା ଚଣ୍ଡାଳ ମୂର୍ଖ ଚର୍ଚ୍ଚା କରିପାରେ। ତାପରେ ରାଜା ଏକ ଅଛବ ବାଉରୀକୁ ଡକାଇ କହିଲେ, ଏହାର ମୁଖରୁ ଆମ୍ଭେ ଗୀତାର୍ଥ ଶୁଣିବାକୁ ଚାହୁଁ। ତେଣୁ ତତ୍କ୍ଷଣାତ୍ ଭକ୍ତ ପ୍ରବର ବଳରାମ ସେହି ବାଉରୀ ମୁଣ୍ଡରେ ହାତ ଦେଇ କହିଲେ, ହେ ବତ୍ସ, ତୁମେ ଗୀତାର ଅର୍ଥ ପ୍ରକାଶ କର। ସଙ୍ଗେ ସଙ୍ଗେ ସେହି ବାଉରୀ ମୁଖରେ ଗୀତାର ଅର୍ଥ ପ୍ରକାଶ ପାଇଲା। ଏହା ଦେଖି ବ୍ରାହ୍ମଣ ପଣ୍ଡିତମାନଙ୍କର ଲଜ୍ଜାରେ ନତମସ୍ତକ ହୋଇ ଉଠିଲା। ସେମାନେ ସେ ସଭା ମଧ୍ୟରୁ ଉଠିକିରି ପଳାୟନ କଲେ ଏବଂ ରାଜା ବଳରାମଙ୍କର ସାଧନା ଲବ୍ଧ ଜ୍ଞାନକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଉପାଖ୍ୟାନଟି ତାଙ୍କ ରଚିତ ବ୍ରହ୍ମ ଗୀତାରେ ଲିପିବଦ୍ଧ ହୋଇ ରହିଛି। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ତେଣୁ ଏହି ବଳରାମ ଦାସଙ୍କର ସଂଘର୍ଷମୟ ଜୀବନର କିଛି ଝଲକ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କଲି। ଆଗାମୀ ଅଧ୍ୟାୟରେ ମୁଁ ଆଉ ଗୋଟିଏ ନୂଆ କଥା ନିଶ୍ଚୟ କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।